ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି ଟେକ୍ନିକାଲକୁ। ଆଜିର ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ SSC MTSର କେମିତି ସିଲେକ୍ସନ୍ ହୁଏ, ତା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆପଣଙ୍କୁ କହିବି। SSC MTSର ଯେଉଁ ଫାର୍ଷ୍ଟ ଟାୟାର ଦୁଇଟି ପେପରରେ ଆପଣଙ୍କର ଏକ୍ଜାମ୍ ହୁଏ, ଟାୟାର 1, ଟାୟାର 2। ମୁଁ ସେଇ ଦୁଇଟି ପେପର ବିଷୟରେ କହିବି, ଯାହାର କି ଟାୟାର 1 ଏକ୍ଜାମ୍ ଏଇ ଜୁଲାଇ ମାସରେ ହେବ। ଆପଣଙ୍କୁ ପୁରା ସିଲେକ୍ସନ୍ ପ୍ରୋସେସ୍ଟା ମୁଁ କହିଦେଉଛି। ଆପଣଙ୍କର ଯଦି ମୁଁ ପେପର 1 କଥା କହିବି, ତ ଆପଣଙ୍କର ପେପର 1 100 ମାର୍କର ଏକ୍ଜାମ୍ ହେବ। 90 ମିନିଟ୍ ମିଳିବ ଆପଣଙ୍କୁ ଟାଇମ୍। ଟୋଟାଲ୍ ଆପଣଙ୍କର ଚାରୋଟି ପାର୍ଟ ରହିଛି: General English, general intelligence, numerical aptitude ଏବଂ ଜେନେରାଲ ଆୱାରନେସ୍। ଟୋଟାଲ୍ 25 ପର୍ ପାର୍ଟ ଆପଣଙ୍କର 25 ମାର୍କ ଲେଖେ ରହିବ। 25ଟି କ୍ୱେଶ୍ଚନ୍ ବି ରହିବ ପର୍ ପାର୍ଟରୁ। ଟୋଟାଲ୍ ଆପଣଙ୍କର 100 ମାର୍କ ରହିବ ଆଉ ଆପଣଙ୍କୁ ଟାଇମ୍ 90 ମିନିଟ୍ ମିଳିବ। ଯଦି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ କଥା କହିବା, ତାହେଲେ ତାଙ୍କୁ 120 ମିନିଟ୍ ମିଳିବ। ଏଇଟା ଆପଣଙ୍କର ପେପର 1 ଥିଲା। ଆଉ ଯଦି ଏଇଟା ଆପଣ କ୍ୱାଲିଫାଏ କରିବେ, ତ ଆପଣଙ୍କର ପେପର 2 ଏକ୍ଜାମ୍ ହେବ। ପେପର 2 ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ରହିବ, ଯେଉଁଟାକି ଆପଣଙ୍କର ଏସେ ରାଇଟିଂ ଉପରେ ରହିବ। ପେପର 2 ଏସେ ରାଇଟିଂ ଆପଣଙ୍କର 50 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଦୁଇଟା ପାର୍ଟ ରହିବ, 25 25, ଏବଂ ଟୋଟାଲ୍ ଆପଣଙ୍କୁ 45 ମିନିଟ୍ ଟାଇମ୍ ମିଳିବ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ 60 ମିନିଟ୍ ଟାଇମ୍ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା କି ପେପର 2 ଓନ୍ଲି ଆପଣଙ୍କର କେବଳ ଆପଣଙ୍କର ପାସ୍ ପାଇଁ ରହିବ, ମାତ୍ର ଆପଣ କେବଳ କ୍ୱାଲିଫାଏ ପାଇଁ ପେପର 2ଟି ରହିବ। କିନ୍ତୁ ଆପଣଙ୍କର ଯେଉଁ କଟ୍ ଅଫ୍, ଯେଉଁଟାକି ପେପର 1 ହିଁ ଡିପେଣ୍ଡ କରେ ଆପଣଙ୍କର କଟ୍ ଅଫ୍, ସିଲେକ୍ସନ୍ କଟ୍ off କେବଳ ପେପର 1 ହିଁ ନିର୍ଦ୍ଧାରିତ ହେବ। ପେପର 2 ଆପଣଙ୍କର କେବଳ କ୍ୱାଲିଫାଏ ପାଇଁ ହିଁ ଇଏ ରହିବ। ଆଉ ବଡ଼ କଥା ହେଲା, ଆପଣଙ୍କର ଯେଉଁ ପେପର 2ଟି କେବଳ ଇଂଲିଶ ନୁହେଁ। ବହୁତ ଜଣଙ୍କର ଡାଉଟ୍ ଥିଲା କି ପେପର 2 କେବଳ ଇଂଲିଶରେ ହୁଏ ବୋଲି। ଏସେ ରାଇଟିଂ ଆପଣଙ୍କର ଇଂଲିଶ ସହିତ ଇଂଲିଶରେ ଦେଇପାରିବେ, ନହେଲେ ଆପଣ ଭାରତରେ ଆପଣଙ୍କର କୌଣସି ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜରେ ବି ଦେଇପାରିବେ। ଭାରତରେ 22ଟି ଲାଙ୍ଗୁଏଜରେ ଆପଣଙ୍କ କୌଣସି ଲାଙ୍ଗୁଏଜ ଆପଣ ଚୁଜ୍ କରିପାରିବେ ଏସେ ଲେଖିବା ପାଇଁ। ଏଇଟା ସମସ୍ତଙ୍କର ଗୋଟେ ବହୁତ ବଡ଼ ଡାଉଟ୍ ଥିଲା କି କେବଳ ଇଂଲିଶରେ ହିଁ ଏସେ ଲେଖାଯାଏ। ସେମିତି ନୁହେଁ, ଆପଣ କୌଣସି ଲାଙ୍ଗୁଏଜ ବି ଚୁଜ୍ କରିପାରିବେ ଏସେ ଲେଖିବା ପାଇଁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।